ଶିକ୍ଷା ମନ୍ତ୍ରଣାଳୟରେ ବଡ଼ ଧରଣର ଅଦଳବଦଳ। ବଦଳିଲେ ଉଚ୍ଚଶିକ୍ଷା ସଚିବ ବିନୀତ ଯୋଶୀ। ନୂଆ ସଚିବ ହେଲେ ଆଇଏଏସ୍ ନରେଶ ପାଲ ଗଙ୍ଗୱାର। ନିଟ୍ ବିବାଦ ଭିତରେ କେନ୍ଦ୍ର ସରକାରଙ୍କର ବଡ଼ ଆକ୍ସନ। ଦେଶରେ ଥମୁନି ନିଟ୍ ପେପର ଲିକ୍ ବିବାଦ। ଆଉ ଏହାରି ଭିତରେ କେନ୍ଦ୍ର ସରକାର ନେଇଛନ୍ତି ଏକ ବଡ଼ ପଦକ୍ଷେପ। ଶିକ୍ଷା ମନ୍ତ୍ରଣାଳୟରେ ହୋଇଛି ବଡ଼ ଧରଣର ଅଦଳବଦଳ। ଉଚ୍ଚଶିକ୍ଷା ବିଭାଗର ସଚିବ ଥିବା ବିନୀତ ଯୋଶୀଙ୍କୁ ହଟାଇ ଦିଆଯାଇଛି। ତାଙ୍କୁ ପଞ୍ଚାୟତରାଜ ମନ୍ତ୍ରଣାଳୟକୁ ବଦଳି କରାଯାଇଥିବା ବେଳେ ତାଙ୍କ ସ୍ଥାନରେ 1994 ବ୍ୟାଚ୍ର ଟାଣୁଆ ଆଇଏଏସ୍ ଅଫିସର ନରେଶ ପାଲ ଗଙ୍ଗୱାରଙ୍କୁ ଉଚ୍ଚଶିକ୍ଷା ବିଭାଗର ନୂଆ ସଚିବ ଭାବେ ନିଯୁକ୍ତି ଦେଇଛନ୍ତି ସରକାର। ପୂର୍ବରୁ ଗଙ୍ଗୱାର ପଶୁପାଳନ ଏବଂ ଦୁଗ୍ଧ ଉତ୍ପାଦନ ମନ୍ତ୍ରଣାଳୟର ସଚିବ ଥିଲେ। ସେହିପରି ସ୍କୁଲ ଶିକ୍ଷା ସଚିବ ଭାବେ ଟି.କେ. ଅନିଲ କୁମାରଙ୍କୁ ନିଯୁକ୍ତି ମିଳିଛି। ଆପଣଙ୍କୁ କହି ରଖୁଛୁ, ନିଟ୍ ପେପର ଲିକ୍ ଏବଂ ସିବିଏସ୍ଇ ମୂଲ୍ୟାୟନରେ ଅନିୟମିତତାକୁ ନେଇ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ଏବେ ସ୍କାନରରେ ରହିଛି। ବିରୋଧୀ ଦଳ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରି ଲଗାତାର ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ବିନୀତ ଯୋଶୀ ପୂର୍ବରୁ ଏନ୍ଟିଏର ଡିଜି ଏବଂ ସିବିଏସ୍ଇର ଅଧ୍ୟକ୍ଷ ମଧ୍ୟ ଥିଲେ। ତେଣୁ ଏହି ସମୟରେ ତାଙ୍କର ବଦଳି ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ସେପଟେ ନୂଆ ଦାୟିତ୍ୱ ନେଇଥିବା ନରେଶ ପାଲ ଗଙ୍ଗୱାରଙ୍କର ପ୍ରଶାସନିକ କ୍ଷେତ୍ରରେ ଲମ୍ବା ଅଭିଜ୍ଞତା ରହିଛି। ରାଜସ୍ଥାନର ବିଭିନ୍ନ ଜିଲ୍ଲାରେ ଜିଲ୍ଲାପାଳ ଏବଂ ସ୍କୁଲ ଶିକ୍ଷା ବିଭାଗର ସଚିବ ଭାବେ ସେ କାର୍ଯ୍ୟ କରିଛନ୍ତି। ତେବେ ଏବେ ଦେଖିବାକୁ ବାକି ରହିଲା, ଏହି ନୂଆ ଟିମ୍ ଆସିବା ପରେ ନିଟ୍ ବିବାଦ ଓ ଉଚ୍ଚଶିକ୍ଷା ବ୍ୟବସ୍ଥାରେ କି ସୁଧାର ଆସୁଛି। Bureau report, BTV.